ନୂଆପଡ଼ାରେ ଇଭିଏମ ବଦଳା ଯାଇଛି। ଗଣତି ଦିନ ଭୋର 4ଟାରେ ଇଭିଏମ ବଦଳାଇବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେଣୁ ସେ ସେଦିନର ସିସିଟିଭି ଭିଜୁଆଲ ମାଗିଛନ୍ତି। କାରଣ ବିଜେପି ସଭାରେ ଲୋକ ହେଉନଥିବା ବେଳେ କେମିତି ଦଳ 83,000 ଭୋଟରେ ବିଜୟୀ ହେଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏହା କିପରି ସମ୍ଭବ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଅସାଧୁ ଆଚରଣ କରି ଭୋଟ ଚୋରି କରି ଉପନିର୍ବାଚନ ଜିତିଛି ବିଜେପି। ପୋଲିସ ଜରିଆରେ ବୁଥ୍ ଏଜେଣ୍ଟ ଟଙ୍କା ଦେଇ ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରାଯାଇଥିଲା। ପ୍ରଶାସନକୁ ବଦଳି ଧମକ ଦେଇ କବ୍ଜାରେ ରଖିଥିଲେ। ନୂଆପଡ଼ାରେ ବିଜେପି ପଇସାର ସୁନାମି କରିଥିଲା। ଏହାପରେ ଇଭିଏମ୍ ଜରିଆରେ ଅସାଧୁ ଉପାୟରେ ଭୋଟ ନେଇଗଲେ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କେମିତି 41ଟି ବୁଥରେ 91% ଭୋଟ ହେଲା, ତାହା ବି ସନ୍ଦେହ ଘେରରେ। ବିଜେପି ପ୍ରାର୍ଥୀ କାହିଁକି ହିମାଂଶୁ ଲାଲଙ୍କ ପାଦ ଧରି ଆଶୀର୍ବାଦ ନେଲେ? ହଠାତ୍ କାହିଁକି ତାଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଗଲା? ଯେହେତୁ ହିମାଂଶୁ ଲାଲ ପାଇଁ ଜୟ ଢୋଲକିଆଙ୍କ ବିଜୟ ହୋଇଛି, ସେଥିପାଇଁ ଆଶୀର୍ବାଦ ଭିକ୍ଷା ବୋଲି କଟାକ୍ଷ କରିଛନ୍ତି ଭକ୍ତ। ବିଜେପି ଓ ତାଙ୍କ ବାପାଙ୍କ ନାଁରେ ଜୟ ନିର୍ବାଚନ ଜିତି ନାହାନ୍ତି, ତେଣୁ ସେ ସବୁ ଜାଣିଥିବାରୁ ହିମାଂଶୁ ଲାଲଙ୍କ ପାଦ ଧରିଲେ। ଏପରି ଅସାଧୁ ନିର୍ବାଚନ ପ୍ରକ୍ରିୟା ବିରୋଧରେ କଂଗ୍ରେସ ଆଗାମୀ ଦିନରେ ସ୍ୱର ଉଠାଇବ। ଭୋଟ ଚୋରି ପରେ ବିଜେପି ଭୋଟ ଲୁଟ୍ କରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି ବୋଲି ଭକ୍ତ ଅଭିଯୋଗ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୌତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡ଼ିଆରେ ଏବଂ ଟିଭିରେ ସାର୍କୁଲେଟ୍ ହେଇଛି। ସେଥିରୁ ସେମାନେ ଜାଣିଛନ୍ତି ଯେ ଲୋକ ତାଙ୍କର ଗାଡ଼ି ଯାଉଥିଲା, ଗାଁମାନଙ୍କରେ ରେସ୍ପଣ୍ଡ ହେଉନଥିଲା। କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ବି ସାଧୁ ଆଚରଣ କରୁନଥିଲେ। ଏପଟେ ତାଙ୍କ ମିଟିଂକି ଆସୁଥିଲେ, ସାଙ୍ଗେ ସାଙ୍ଗେ ମଝିରୁ ପଳେଇ ଯାଇକରି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଆମ ଭାଷଣ ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି। ଏଇଭଳିଆ ଅନେକ ଜାଗାରେ ହେଇଛି। ତାଠୁ କ'ଣ ଉଦାହରଣ ହେଇପାରେ? ଖାଦ୍ୟ ଏତେ ବଞ୍ଚିଗଲା, ତାକୁ ଫିଙ୍ଗିଦେଲେ ଓପନ୍ ସ୍ପେସ୍ରେ, ତାକୁ 30ଟି ଗାଈ ଖାଇକିଲେ ବିଷାକ୍ତ ଖାଦ୍ୟ, ସେ ଭିତରୁ 17ଟି ଗାଈ ମୃତ୍ୟୁବରଣ ହେଇଗଲା। ଗୋହତ୍ୟା ଉପରେ ଡେଲି ଖବରକାଗଜରେ, ଗୋପାଳନ ଉପରେ, ଗୋ ସୁରକ୍ଷା ଉପରେ ବିଜେପି ବାଲେ ଡେଲି କହୁଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ। କିନ୍ତୁ ବିଷାକ୍ତ ଖାଦ୍ୟ ଗାଈକୁ ଦେଲେ ଏବଂ ଗାଈକୁ 17ଟି ଗାଈର ହତ୍ୟା ପାଇଁ ଏମାନେ ଦାୟୀ, ହତ୍ୟା କଲେ ଗାଈକୁ। ଏଇଟା ୟାଠୁ ବଡ଼ ପ୍ରମାଣ କ'ଣ ହେବ ଯେ ତାଙ୍କ ମିଟିଂକୁ ଲୋକ ଆସୁନଥିଲେ? ଫେର କେମିତି ଏତେ ଭୋଟ, 83,000 ଭୋଟରେ ଲିଡ୍ କେମିତି କଲେ? What is the magic?